ଆଉ ଦେଖନ୍ତୁ, ଆଜି ମୁଁ ରିପବ୍ଲିକ୍ ଡେରେ କୁଆଡ଼େ ଯାଉଛି, କ'ଣ କରୁଛି ଆଉ କେମିତି ହେଇଛି ଗେଟଅପ୍ ଦେଖି ନିଅନ୍ତୁ, ଦେଖିଲେ ଜାଣିପାରିବେ।
ରିପବ୍ଲିକ ଡେରେ ସମସ୍ତେ କହିଦେଉଛି, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଜୟ ଯବାନ, ଜୟ କିଷାନ।
ସମସ୍ତଙ୍କୁ ମିଲନ ମାମା ଫାର୍ମାସ ତରଫରୁ ଗୁଡ୍ ମର୍ଣ୍ଣିଂ ଆଉ ଶୁଭ ସକାଳ। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଆଉ ସମସ୍ତଙ୍କୁ ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ ହାପି ରିପବ୍ଲିକ୍ ଡେ। ଆଉ ଆଜି ହେଉଛି ପବିତ୍ର ଜାନୁଆରୀ 26। ଆଉ କୋଭିଡ଼ ପାଇଁ ତ ସବୁ ସ୍କୁଲ କଲେଜ ବନ୍ଦ, କିନ୍ତୁ ଯାହା ହେଲେ ବି ତ ପାଳନ କରିବା ପାଇଁ ପଡ଼ିବ। ତ ପ୍ରାୟ ଅଫିସ୍ ହଉ କି ବ୍ୟାଙ୍କ ଫ୍ୟାଙ୍କ ଏମିତି ସବୁ ଜାଗାମାନଙ୍କରେ ହିଁ ରିପବ୍ଲିକ୍ ଡେ ପାଳନ କରାଯାଉଛି।
କୋଭିଡ ନିୟମ ମାନିକି ସବୁ କରୁଛନ୍ତି।
ଆଉ ଅଳ୍ପ ବହୁତରେ ପାଳନ କରାଯାଉଛି।
ଆଉ
ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ। ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଜଣାବାକୁ ବିଲକୁଲ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍।
ଆଜି ଦିନର ବ୍ଲଗ। ବର୍ତ୍ତମାନ ରିପବ୍ଲିକ ଡେ ସବୁଆଡ଼େ ଆଜି ପାଳନ କରୁଥିବେ। ସବୁ ସ୍କୁଲ କଲେଜ ତ ପ୍ରାୟ ବନ୍ଦ ହେଇଯାଇଛି। ସେଥିପାଇଁ ପ୍ରାୟ ଜାଗାରେ ଆଡ଼ମ୍ବର ସହକାରେ ତ ପ୍ରାୟ ହେଇପାରୁନି। କୋଭିଡ ଗାଇଡ଼ଲାଇନ୍ ଅନୁସାରେ ସବୁ ପାଳନ କରୁଛନ୍ତି ଆଜି ରିପବ୍ଲିକ ଡେ। ଆଉ କ'ଣ ଖାଇବା, 2 ବର୍ଷ ହେଇଗଲାଣି, ପ୍ରାୟତଃ ପାଳନ ବେଶୀ ପରିମାଣ ହେଇପାରୁନାହିଁ। କିନ୍ତୁ ଏଇଟା ଆମର ଗଣତନ୍ତ୍ର ଗୋଟେ ପର୍ବ ଆମ ଭାରତର। ସେଥିପାଇଁ ପ୍ରତ୍ୟେକ ଗାଁଠୁ ସହରଠୁ ଆରମ୍ଭ କରି ଯେଉଁଠି ସବୁ ଜାଗାରେ ହିଁ ଏଇଟା ପାଳନ କରାଯାଉଛି। ଆଉ ବର୍ତ୍ତମାନ ଆମର ଏଠି ଅଛନ୍ତି ଝିଆ 2 ଜଣ, ସେ କେମିତି ରିପବ୍ଲିକ ପାଳନ କଲେ ତାଙ୍କୁ ବର୍ତ୍ତମାନ ଦେଖେଇବା। ପିଉ, ଆଜି କ'ଣ ଆଜି?
ଆଜି ହାପି ରିପବ୍ଲିକ ଡେ, ଜୟ ବନ୍ଦେ ମାତରଂ।
ଆଉ ଦେଖନ୍ତୁ ବର୍ତ୍ତମାନ ଛୋଟ ଛୁଆ। ଆଉ ରିପବ୍ଲିକ ଡେ ସ୍କୁଲରେ ପାଳନ କରିପାରୁନ ଏଇନେ କୋଭିଡ ଯୋଗୁଁ, ନାଇଁ? କ'ଣ ପାଇଁ ଯାଇନ ଆଜି ସ୍କୁଲକୁ?
କାହିଁକିନା ଆଜି ଛୁଟି।
ଛୁଟି ନାହିଁ। କ'ଣ ପାଇଁ ସ୍କୁଲ ବର୍ତ୍ତମାନ ଯାଉନ?
କୋଭିଡ ପାଇଁ।
ଆଚ୍ଛା, ନହେଲେ ସ୍କୁଲରେ ରିପବ୍ଲିକ ପାଳନ କର କି ନାହିଁ?
ହଁ।
ସ୍କୁଲରେ କ'ଣ କ'ଣ କରାଯାଏ?
ନ୍ୟାସନାଲ ଫ୍ଲାଗ ବନାଯାଏ।
ଆଚ୍ଛା, ଗୋଟେ ସ୍ଲୋଗାନ ଦେବା, ଦେଖି ଜାଣିଛନ୍ତି ଆଜି ପିହୁ ବର୍ତ୍ତମାନ ଦେଖିବା। ଆଉ କୁହୁ ତ ଏଠି ଅଛି, ଦେଖନ୍ତୁ ଛୋଟ ଛୁଆ ର କୁହୁ।
ହାଇ କରିଦିଅ
ଆଉ କୁହୁ, ହାଇ କରିଦିଅ, ହାଇ ହାଇ କରିଦେ ପିହୁ।
ଭଲ ଅଛ?
ହାଇ କହ, ଭଲ ଅଛ ସମସ୍ତେ? କହ, ଆଜି କ'ଣ କରୁଛ?
ଆଜି କାହିଁକି
ଆମ ଘରକୁ ବୁଲି ଆସ।
କହ, ଆମ ଘରକୁ ବୁଲି ଆସ।
ବୁଲି ଆସ।
କହ, ଜଲ୍ଦି ଆସ।
ଚକୋଲେଟ ଦେବି।
କହ, ଚକୋଲେଟ ଖାଇବା।
ଚକୋଲେଟ ଖାଇବା।
ଆଉ ବର୍ତ୍ତମାନ କ'ଣ କହିଲ, ଆମର ରିପବ୍ଲିକ ଡେ ବର୍ତ୍ତମାନ ସ୍ଲୋଗାନ ଦେବା, ଦେଖି ପିହୁ ଆମର ଜାଣିଛନ୍ତି ଜଣା ପଡ଼ିବ। ପିହୁ କହିବା, ସ୍ଲୋଗାନ ଦେବା, ବନ୍ଦେ ବନ୍ଦେ ବନ୍ଦେ।
ମାତରଂ। ମାତରଂ। ମାତରଂ।
ଆଚ୍ଛା, ଭାରତ ମାତା କି ଭାରତ ମାତା କି ଭାରତ ମାତା କି ଦେଖ, ସେ ସବୁ ସ୍ଲୋଗାନ ଦଉଛି।
ଜୟ। ଜୟ। ଜୟ।
ଆଉ ଗୋଟେ କହିବା ବର୍ତ୍ତମାନ, ମହାତ୍ମା ଗାନ୍ଧୀ କି ଜୟ।
ଜୟ।
ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ଦେଖ, ସବୁ ସେ ପିହୁ ଆମର ଜାଣିଛି।
ଜୟ। ଜୟ।
ଆଉ ବର୍ତ୍ତମାନ ସୁଭାଷ ଚନ୍ଦ୍ର ବୋଷ ବିଷୟରେ କହିବା। ସୁଭାଷ ଚନ୍ଦ୍ର ବୋଷ କି ସୁଭାଷ ଚନ୍ଦ୍ର ବୋଷ କି ସୁଭାଷ ଚନ୍ଦ୍ର ବୋଷ କି ଦେଖନ୍ତୁ, ଯେତେ ଆମର ସ୍ୱାଧୀନତା ସଂଗ୍ରାମୀ ସବୁଙ୍କ ବିଷୟରେ ଆମର ପିହୁ ବର୍ତ୍ତମାନ ଜାଣିଛି।
ଜୟ। ଜୟ। ଜୟ।
ବର୍ତ୍ତମାନ ସେ ସବୁ ଜିନିଷ ଛୋଟ ଛୁଆ ହେଲେ ବର୍ତ୍ତମାନ ସେ କୋଭିଡ ପାଇଁ ଯାଇପାରୁନି, ହେଲେ ବି ତାଙ୍କର ପରମ୍ପରା ବଜାୟ ରଖିଛି। ସ୍କୁଲରେ ସବୁ ଝିଅ କ'ଣ କ'ଣ ଦିଆଯାଏ ସକାଳୁ ଆଜି? ଚକୋଲେଟ।
ଚକୋଲେଟ ଆଉ ବୁନ୍ଦି ସବୁ ଯାଏ।
ଆଉ? ବୁନ୍ଦି ସେଉ ନାଇଁ, ସବୁ ସମସ୍ତେ ଖାଅ ନା? ଆଚ୍ଛା, ପିହୁ ଆଉ ତା ଖୁଡ଼ି ବସିଛନ୍ତି। ଖୁଡ଼ି ଯାହାର ବର୍ତ୍ତମାନ ଚାଲିଛି। ଏଠି କୁହୁ ତ ଦୁଷ୍ଟ ହଉ, ଚାଲନ୍ତୁ ଦେଖିନେବା କେମିତି ସେ ପରିବା କଟା ପାଖରେ ଅଛନ୍ତି। ଆଉ ତା ଖୁଡ଼ି, କ'ଣ ଚାଲିଛି?
ପରିବା କଟା।
ଆଜି କ'ଣ ବର୍ତ୍ତମାନ ଆଜି ହଉଛି, କ'ଣ ପର୍ବ ଆଜି ଓଡ଼ିଶାରେ କ'ଣ ଚାଲିଛି ସବୁଆଡ଼େ ଭାରତରେ?
ଜାନୁଆରୀ 26।
ଆଚ୍ଛା, ରିପବ୍ଲିକ ଡେ ନାଇଁ କି?
ହଁ।
ଆଉ ଏମିତି ଚାଲିଛି। ଏଇଟା କ'ଣ ହବ ଆଜି?
ଡାଲମା।
ଡାଲମା ହବ?
ହଁ।
ଆଚ୍ଛା।
ଆଉ ଦେଖନ୍ତୁ, ଏଠି ଆମର ଭାତ ହେଇଗଲାଣି ପ୍ରାୟ। ଏଠି ଡାଲମା ବସେଇଦେବା। ଗରମ ହେଇଗଲା ଇଣ୍ଡକ୍ସନରେ, କାହିଁକିନା ଲାଇନ୍ ଅଛି ତ ଗ୍ୟାସ୍ କ'ଣ ପାଇଁ ଖର୍ଚ୍ଚ କରିବା।
ଆଉ ବିଲ୍ଟା ଉଠୁନି ଇଣ୍ଡକ୍ସନ ନା?
ବିଲ୍। ଆଉ ଆଗକୁ ଯାହା ଯାହା ହବ ଆପଣମାନେ ତ ଦେଖିବେ, ତ ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ, ତାହେଲେ ଜାଣିପାରିବେ।
ତ ଜାନୁଆରୀ 26 ଉପଲକ୍ଷେ ବର୍ତ୍ତମାନ କ'ଣ କଲା, ଚିକେନ୍ ଟିକେ ଆଣିଛି ଯାଇକି 250, ମୋ ପାଇଁ ହେଲେ ହେଇଯିବ, କାରଣ ସେମାନେ ତ ଗୋଟେ କୁଣିଆ ଘରେ ବର୍ତ୍ତମାନ ଯିବେ। ବର୍ତ୍ତମାନ ଦେଖନ୍ତୁ ମସଲା କେମିତି ମାମଲା ଛଡ଼ିଛି, ଆପଣ ଟିକେ ଦେଖି ନିଅନ୍ତୁ।
ରୋଷେଇ ପୁରା ସରି ଆସିଲାଣି। ଆଉ ସାର୍ ଟିକେ ଚିକେନ୍ ଆଣିଥିଲେ, ସେଥିପାଇଁ ମସଲା କାଟି ଦେଇଛି। ଯାକୁ ଧୋଇକି ଗ୍ରାଇଣ୍ଡିଙ୍ଗ କରିଦେବା।
ମସଲା ଟିକେ ଦେଖେଇଦେବା। ଗ୍ରାଇଣ୍ଡିଙ୍ଗ କଲାକୁ ଦେଖିବା ଟିକେ ନାଇଁ କେମିତି ହେଉଛି। ଆଉ ଦେଖନ୍ତୁ,
ନିଅନ୍ତୁ, ଏଠି ମସଲା ପ୍ରାୟ ଆମର ପ୍ରସ୍ତୁତ ହେଇଗଲା।
ରେଡ଼ି।
ଚାଲନ୍ତୁ ଚିକେନ୍ କରିବା।
ବର୍ତ୍ତମାନ ନାଇଁ, ଆଉ କ'ଣ କ'ଣ ଆଜି ରୋଷେଇ ହେଇଛି?
ଭାତ, ଡାଲି, ଫୁଲକୋବି ଭଜା, ଆଳୁ ଭଜା।
ବର୍ତ୍ତମାନ ଦେଖନ୍ତୁ, ମସଲା ନେଇକି ବର୍ତ୍ତମାନ ସେ ବାହାରିଲା। ମସଲା ପ୍ରସ୍ତୁତ ହେଇଗଲା, ସେ ତ ଯିବେ କୁଣିଆ ଘର। ମୋତେ ମୁଁ ବର୍ତ୍ତମାନ ଚିକେନ୍ କରିବି। ମୋ ବର୍ତ୍ତମାନ ପ୍ରସ୍ତୁତ ଆଜି। ଆଉ ଯେମିତି ହେଇଛି ଚିକେନ୍ ହେଲା ପରେ ଆପଣ ଦେଖିବେ କେମିତି ହେଇଛି, କ'ଣ ହେଇଛି, ଆଉ ସେ ସ୍ୱାଦ କେମିତି, ଯଦି ମୁଁ ନିଜେ ଖାଇବି ତ। ଆଉ ଆପଣମାନେ କେମିତି ତାର କଲର୍ ହେଇଛି କମେଣ୍ଟ ମାନେ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଚିକେନ୍ ପ୍ରସ୍ତୁତ ବର୍ତ୍ତମାନ ଚାଲ ଆରମ୍ଭ ହେବ। ଚାଲନ୍ତୁ ବର୍ତ୍ତମାନ ଆମର ରୋଷେଇ ଘରକୁ, ସେଠି ପ୍ରସ୍ତୁତ କରିବା ଆଜି ଆମର ଚିକେନ୍ ତରକାରୀ। ଚିକେନ୍ ମସଲା ବର୍ତ୍ତମାନ କଷା ଚାଲିଛି, ମାନେ ପିଆଜ ପଡ଼ିଛି ଆଉ ଚିକେନ୍ ବର୍ତ୍ତମାନ ପକାଯିବ। ଆଉ କେମିତି ପ୍ରସ୍ତୁତ ହେଉଛି ଆପଣ ଦେଖନ୍ତୁ ଟିକେ। ବର୍ତ୍ତମାନ ଗ୍ୟାସରେ ଚିକେନ୍ ମସଲା ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ପିଆଜ ପଡ଼ିଛି ଆଉ ଡେବରେ ମସଲା ପଡ଼ିଛି, ତାପରେ ଚିକେନ୍ ପ୍ରସ୍ତୁତ ହେଇଯିବ। ଆଉ ଚିକେନ୍ କେମିତି ହେଉଛି ଆପଣ ଟିକେ ଟିକେ ଦେଖେଇବି, ଆପଣ ଦେଖନ୍ତୁ। ଚିକେନ୍ ପ୍ରାୟତଃ ପ୍ରସ୍ତୁତ ହେଇଗଲାଣି, ଶେଷ ଫୁଟିବାକୁ ଆରମ୍ଭ କଲାଣି, ସରିଯିବ। କେମିତି ଦେଖନ୍ତୁ, ଧୀରେ ଧୀରେ ସେ କଲର୍ ବାହାରି ପଡ଼ିବ। କାରଣ ଗୁଜୁରାତି, ଅଦା, ରସୁଣ ସବୁ ବଟା ଦେଇଛି, ପ୍ରାୟ ବାହାର ଜିନିଷ ବେଶୀ ଦେଇନି, ମୁଁ ସେତିକି ଦେଇଛି। ଦେଖନ୍ତୁ କେମିତି ହେଇଛି, ମୋତେ ଜଣାଇବେ। ଚିକେନ୍ କେତେ ସୁନ୍ଦର ଚିକେନ୍ ଦେଖନ୍ତୁ ହେଇଛି। ଆଉ ବର୍ତ୍ତମାନ ତ ଦେଖିଲେ କେମିତି ଚିକେନ୍ ପ୍ରସ୍ତୁତ। ଆଜି ସବୁ ଦିନର ସବୁ ବ୍ଲଗ୍ ଏମିତି ଏମିତି ସବୁ ଚାଲିବ। ଆଉ ବର୍ତ୍ତମାନ କହୁଥିଲେ ମାମାଲି ବାହାରକୁ ବାହାରୁଛି, ସେ ବର୍ତ୍ତମାନ ପ୍ରିପାରେସନ୍ ଅଛି, କୁଆଡ଼େ ଯାଉଛି ଆମେ ପଚାରିବା ବର୍ତ୍ତମାନ।
ପ୍ରାୟ ରେଡ଼ି ହେଇସାରିଲେଣି। ଆଉ ମୋ ଲୁଗା କେମିତି ହେଇଛି ଆଉ ମୋ
ପୁରା ଶାଢ଼ୀ ଆଜି ଆଉ ନାଇଁ?
କମେଣ୍ଟ ବକ୍ସ
ଡ୍ରେସ୍ ପିନ୍ଧି ଗଲୁନି, ଶାଢ଼ୀ ନାହିଁ।
ଆଉ
କେତେ ଜଣ ହେଇଯିବ?
ମୁଁ ଜାଣିନି, ଆମେ ନାନୀ ହେରିକା ଯିବୁ। ଆଉ ଆଜି ମୁଁ ଭାଞ୍ଜିକୁ ନେଇ ଛାଡ଼ି ଯାଉଛି। ଆଉ ଆଜି ବ୍ଲଗ୍ଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ ରିପବ୍ଲିକ୍ ଡେରେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପୁଣି ଥରେ କହୁଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ଆଜି ପାଇଁ ଏତିକି, କାଲି ପୁଣି ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ ଦେଖାହେବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।